ମୁଦ୍ରାର ଦୁଇ ପାର୍ଶ୍ୱ ପରି ଦିନେ ହେଉଛି ଚାକିରି ଆରମ୍ଭ ହୁଏ, ଦିନେ ଶେଷ ହୁଏ। କିନ୍ତୁ ଏ ଛୁଆମାନଙ୍କର ସ୍ନେହ ମମତା ଆଉ ତାଙ୍କର କର୍ତ୍ତବ୍ୟ, ତାଙ୍କ ସାଙ୍ଗେ ଗହଣରେ ରହିଥିବାରୁ ମୋତେ ଭାରି ଖୁସି ଲାଗୁଥିଲା। କିନ୍ତୁ ଏବେ ଏକୁଟିଆ ଗାଁରେ ଘରେ ରହିବାଟା ସେ ଅଲଗା। ଗୋଟେ ରୁଟିନ୍ ଲାଇଫ୍ ଥିଲା। ସ୍କୁଲଟା ଆସିବା 10ଟାରେ ଆସିବା, 4ଟା ବେଳେ ଯିବା, ଗୋଟେ ରୁଟିନ୍ ଲାଇଫ୍ ଥିଲା, କର୍ମ ତତ୍ପର ଥିଲା। ପଡ଼େ ଛୁଆମାନେ ତ କ'ଣ ପାଠ ଫାଠ ବୁଝିପାରନ୍ତିନି। ମୁଁ ତାଙ୍କୁ ଆପେ ଯାଇ କହିବି, ସେମାନେ ଆସିବି ସ୍କୁଲରେ ବୁଝିଯିବେ ଆଉ ପାଠ ପଢ଼ିବାକୁ।
ଆଉ ଆଜି କପୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସଭାଟି ଅନୁଷ୍ଠିତ ହେଇଛି, ବହୁତ ସରସ ସୁନ୍ଦର ହେଇଛି। ଯେଉଁ ପ୍ରମୋଦା ଜେନା କି ବିଦ୍ୟାଳୟରେ ଦୀର୍ଘ 40 ବର୍ଷ ଚାକିରି କରି ଅବସର ନେଇଛନ୍ତି। ଆଜି ଏଠାରେ ଗୋଟେ ମାହୋଲ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ବହୁତ ଗ୍ରାମବାସୀ ଏବଂ ଶୁଭେଚ୍ଛୁ ଆଜି ଉପସ୍ଥିତ ଥିଲେ ଏବଂ ତାଙ୍କ ବାବଦରେ ବହୁତ ତାଙ୍କର ଗୁଣଗାନ କଲେ। ଜଣେ ଭଲ ଶିକ୍ଷୟିତ୍ରୀ ଭାବରେ ସେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ। ମୁଁ ଜାଣିବାରେ ତାଙ୍କ ବିରୁଦ୍ଧରେ କୌଣସି ସମୟରେ କୌଣସି ଏଲିଗେସନ ପୂର୍ବରୁ ଯାଇନି ଏବଂ ଜଣେ ଶିକ୍ଷୟିତ୍ରୀ ଭାବରେ ସେ ତାଙ୍କର ନାଁ ରଖିଛନ୍ତି ଗାଁରେ। କୁନି କୁନି ପିଲାମାନେ ଆଜି ତାଙ୍କ ବିଷୟରେ ଯାହା କହିଲେ, ସେଥିରୁ ମୁଁ ଅନୁଭବ କଲି ନିଶ୍ଚିତ ଭାବରେ ଜଣେ ଦରଦୀ ଶିକ୍ଷୟିତ୍ରୀ ସେ ଏବଂ ଗାଁର ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ସେ ଦୀର୍ଘ ଦିନ ଧରି ଏ ବିଦ୍ୟାଳୟରେ ତାଙ୍କର ଶିକ୍ଷକତା ଜୀବନ ସାରିଛନ୍ତି। ତେଣୁ ସେଥିପାଇଁ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ମରଣୀୟ। ତେଣୁ ଆଶା କରିବି ତାଙ୍କର ଭବିଷ୍ୟତ ଜୀବନ କିପରି ସୁଖମୟ ହେବ ଏବଂ ମୁଁ ଆଉ ଅଧିକ କିଛି କହିବିନି। ନିଶ୍ଚିତ ଭାବରେ ଜଣେ ଭଲ ଶିକ୍ଷୟିତ୍ରୀ ଭାବରେ ମୁଁ ଯାହା ଜାଣିଛି, ଆଜି କୁନି କୁନି ପିଲାମାନଙ୍କ ପାଖରୁ ମୁଁ ଯାହା ଶୁଣିଲି ତାଙ୍କ ଭାଷଣରେ, ବହୁତ ଭଲ ଏବଂ ବହୁତ ସ୍ନେହୀ ଏବଂ ସମସ୍ତଙ୍କୁ ସେ ନିଜ ବୁଦ୍ଧି ବଳରେ ଗାଁର ସମସ୍ତ ଦଳୀୟ କନ୍ଦଳ ଥିଲେ ବି ସମସ୍ତଙ୍କୁ ସୁସମ୍ପର୍କ ରଖି ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟରେ ସେ ଶିକ୍ଷକତା କରି ଖୁବ୍ ଭଲରେ ତାଙ୍କର ଚାକିରି ଜୀବନ ଶେଷ କରିଛନ୍ତି ଏବଂ ଅବସର ନେଇଛନ୍ତି। ସେଥିପାଇଁ
ଆଜି କପୁଣ୍ଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରମୋଦା ଜେନାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ଦିଦି ଜଣେ ଅତ୍ୟନ୍ତ ସରଳ ଏବଂ ଅମାୟିକ ମଣିଷ। ଏଇଠି ଯୋଉ ପିଲାମାନେ ତାଙ୍କ ପାଖରେ ପାଠ ପଢନ୍ତି, ସେ ପିଲାମାନଙ୍କୁ ନିଜ ଛୁଆ ପରି ସେ ସ୍ନେହ କରନ୍ତି। ନିଜ ମାର ସ୍ନେହରୁ କୌଣସି ଗୁଣରେ ସେ କମ ବଞ୍ଚିତ କରନ୍ତି ନାହିଁ। ବହୁତ ଭଲ ମଣିଷ ଜଣେ। ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ଶିକ୍ଷାଦାନ ପ୍ରଣାଳୀ, ତାଙ୍କର ଯୋଉ ସମୟାନୁବର୍ତ୍ତିତା, ଏସବୁ ପିଲାମାନଙ୍କୁ ଅତ୍ୟନ୍ତ ପ୍ରେରଣା ପ୍ରଦାନ କରେ ଆଉ ବହୁତ ଭଲ ମଣିଷ ଜଣେ ସିଏ। ତାଙ୍କର ଭବିଷ୍ୟତ ଜୀବନ ମଙ୍ଗଳ କାମନା କରି ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ତାଙ୍କର ଆଗାମୀ ଜୀବନ ସୁଖ ଏବଂ ନିରୋଗମୟ ହେଉ ଏବଂ ସେ ସୁଖ ଶାନ୍ତିରେ ରହୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।